ମିଳିତ ଜାତିସଂଘ। 1945 ମସିହା ଅକ୍ଟୋବର ମାସ 24 ତାରିଖରେ ମିଳିତ ଜାତିସଂଘ କାର୍ଯ୍ୟକାରୀ ହେଲା। ସେହି ସମୟରେ ପ୍ରଥମେ 50ଟି ରାଷ୍ଟ୍ରର ପ୍ରତିନିଧିମାନେ ଯୋଗଦେଲେ। ଆମେରିକା ଯୁକ୍ତରାଷ୍ଟ୍ର ନ୍ୟୁୟର୍କ ସହରରେ ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ସ୍ଥାପିତ ହେଲା। ମିଳିତ ଜାତିସଂଘର ଲକ୍ଷ୍ୟଗୁଡ଼ିକ ହେଲା ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ବଜାୟ ରଖିବା। ଦ୍ୱିତୀୟରେ, ରାଷ୍ଟ୍ରମାନଙ୍କ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବୃଦ୍ଧି କରିବା ସହିତ ସମାନ ଅଧିକାର ଏବଂ ଆତ୍ମବିଶ୍ୱାସ ସୃଷ୍ଟି କରିବା। ତୃତୀୟରେ, ଆନ୍ତର୍ଜାତିକ ସହଯୋଗ ଏବଂ ସମସ୍ୟାର ସମାଧାନ କରିବା। ଚତୁର୍ଥରେ, ଲକ୍ଷ୍ୟ ସାଧନ ପାଇଁ ରାଷ୍ଟ୍ରମାନଙ୍କର ଉଦ୍ୟମକୁ କାର୍ଯ୍ୟକାରୀ କରିବା। ମିଳିତ ଜାତିସଂଘର ଭାଷାଗୁଡ଼ିକ ହେଲା ଇଂରାଜୀ, French, Russian, Spanish, Arabic, Chinese ଅଟେ। ମିଳିତ ଜାତିସଂଘର ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ପାଇଲେ ନୂତନ ରାଷ୍ଟ୍ରମାନେ ସଦସ୍ୟ ହୋଇପାରିବେ। ଧନ୍ୟବାଦ।